ନୂଆବର୍ଷ 2020ରେ ପୁରା କଟକ ସହରରେ ଲାଗିବ ସିସିଟିଭି। ଏଥିପାଇଁ କମିଶନର ପୋଲିସ ପ୍ରାଥମିକତା ଦେବ। ଏହା ସହ ଡାଏଲ 100କୁ କିପରି ଆହୁରି କାର୍ଯ୍ୟକ୍ରମ ହେବ ନୂଆବର୍ଷରେ, ସେଥିପାଇଁ ପ୍ରୟାସ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। କଟକରେ କାଫିଲା ଫାଣ୍ଡିର ଉଦ୍ଘାଟନ ଅବସରରେ ପ୍ରତିକ୍ରିୟା ଦେଇ ପୋଲିସ କମିଶନର ଏହା ସୂଚନା ଦେଇଛନ୍ତି। ଏହା ସହ କଟକ ଧାନ ଗବେଷଣା କେନ୍ଦ୍ରରେ ଥିବା ଫାଣ୍ଡିକୁ ଥାନା କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି। ସେପରି କଟକର ମଙ୍ଗଳାବାଗ, ପୁରୀଘାଟ, ବିଡ଼ାନାସୀ, ବାରଙ୍ଗ ଥାନାର ନବୀକରଣ ପାଇଁ ଟଙ୍କା ମଞ୍ଜୁର ହୋଇଛି ଓ ଖୁବ୍ ଶୀଘ୍ର ଏହି ଥାନାଗୁଡ଼ିକର ନବକଳେବର ହେବ ବୋଲି ଡିସିପି ସୂଚନା ଦେଇଛନ୍ତି।
ଅନେକ ପ୍ରସ୍ତାବ ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ, କିନ୍ତୁ ଆମର ଗୋଟେ ନିର୍ଦ୍ଦିଷ୍ଟ ଦିଗ ରହିବ ଯେ କଟକ ସହରରେ ସିସିଟିଭି, ଆମର ଡାଏଲ୍ 100 ବନ୍ଦୋବସ୍ତ କରିବା, ସେଇଟା ଆମର 2020 ମସିହାର ଅଗ୍ରାଧିକାର ହେବ।
ପୁରୀ ଘାଟର ରିନୋଭେସନ୍, ବାରଙ୍ଗ ଥାନା, ଏସବୁ ଗୁଡ଼ାଏ ଥାନା ଆମର ପଳେଇ ଆସିଛି। ଆଉ କିଛି ପ୍ରପୋଜାଲ୍ ଆଉ ଆମେ ଦେଇଛୁ ଏ ବରଷ। ସେ ଭିତରେ ସିଆର୍ଆର୍ଆଇ ଥାନା ଗୋଟେ ନୂଆ ଫାଣ୍ଡି ଜାଗାରେ ଆମେ ନାରାଜରେ ଯେଉଁ ଆମର ଫାଣ୍ଡି ଅଛି, ସେ ପାଗା ଫାଣ୍ଡି, ଏସବୁ ବିଭିନ୍ନ ଫାଣ୍ଡିରେ ଅଛି ଆଉ ବିଭିନ୍ନ ଫାଣ୍ଡି ସାଙ୍କସନ୍ ହେଉଛି। ବହୁତ ଶୀଘ୍ର କାମ ଇଏ କରିଛନ୍ତି ଏମାନେ, ଆଉ ଯେଉଁ ନୂଆ ପ୍ରୋଜେକ୍ଟ ଅଛି ସେସବୁ ବି ବହୁତ ଶୀଘ୍ର ସରିବ।